ହାଲେଲୁୟା। ପ୍ରଭୁଙ୍କ ମହାନାମ ଧନ୍ୟବାଦ ହେଉ। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ଆଉ ଏକ ଦିନ ପ୍ରଭୁଙ୍କ ନାମରେ ଆହ୍ୱାନ କରୁଅଛି। ଆଉ ବିଶେଷ କରି ମୋ ପ୍ରିୟ ପ୍ରଭୁଙ୍କ ଲୋକମାନଙ୍କୁ ମୁଁ ଅନୁରୋଧ କରେ, ତୁମେମାନେ ସବୁଦିନ ପ୍ରଭୁଙ୍କ ବାକ୍ୟକୁ ଅନୁସନ୍ଧାନ କର, ପ୍ରଭୁଙ୍କ ବାକ୍ୟକୁ ଦେଖ ଆଉ ଶୁଣ, ଯେ ପ୍ରକାର ତୁମେମାନେ ସବୁଦିନ ଆତ୍ମିକତାରେ ବଢ଼ିପାରିବ, ନୂଆ ନୂଆ ବିଷୟ ଜାଣିପାରିବ। ଆଉ ଆମେମାନେ ସବୁଦିନ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା ଦ୍ୱାରା ଆମେମାନେ ନୀତି ନୂତନ ଭାବରେ ପ୍ରଭୁଙ୍କ ଠାରେ ବଢ଼ିପାରିବା। ଏହି ଶେଷ ଦିନମାନଙ୍କରେ ଆମେମାନେ ବାକ୍ୟ ନେଇ ବଞ୍ଚିପାରିବା। ମୋ ପ୍ରିୟ ଲୋକମାନେ, ଆଉ ଆମ ଜୀବନରେ ଆଉ ସମୟ ନାହିଁ। ମନୁଷ୍ୟ ଜୀବନ ପାଣି ଫୁଟୁକା ସମାନ ହୋଇ କେତେବେଳେ ଫୁଟିଯିବ, କେତେବେଳେ ଆଉ ଉଡ଼ିଯିବ ଜଣା ନାହିଁ। ତେଣୁକରି ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରେ, ବିଶେଷ କରି ପ୍ରଭୁଙ୍କ ଲୋକମାନଙ୍କୁ ମୁଁ ଅନୁରୋଧ କରେ, ଯେଉଁମାନେ ସତ୍ୟ ବାକ୍ୟର ଅନ୍ୱେଷଣ କରନ୍ତି, ଯେଉଁମାନେ ସଂକୀର୍ଣ୍ଣ ପଥରେ ଗମନ କରନ୍ତି, ଯେଉଁମାନେ କେବଳ ସତ୍ୟ ବାକ୍ୟ ହିଁ ପଢ଼ନ୍ତି, ପ୍ରଭୁ ଯାହା କହୁଅଛନ୍ତି ତଦନୁସାର ଚାଲନ୍ତି, ସେମାନେ ଧନ୍ୟ। କାରଣ ସେମାନଙ୍କ ଜୀବନରେ ପରମେଶ୍ୱର ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କର୍ମ କରିବେ। ମୋ ପ୍ରିୟ ଲୋକମାନେ, ଆମେମାନେ ପ୍ରଭୁଙ୍କୁ ପାଇଅଛୁ, ସେଥିପାଇଁ ଆମେ ଧନ୍ୟ। କାରଣ ଅନେକ ଲୋକ ପ୍ରଭୁଙ୍କୁ ପାଇନାହାନ୍ତି, ଅନେକ ଲୋକ ଜୀବନର ପଥ ଧରିନାହାନ୍ତି, ଅନେକ ଲୋକ କ'ଣ କରିଛନ୍ତି ମାନେ ଆଉ ଅସାର ପଥରେ ଯାଉଅଛନ୍ତି। ଅସାର ପଥରେ ମୃତ୍ୟୁ ଅଛି, ମୃତ୍ୟୁ ଆଁ କରି ବସିଅଛି, ସିଂହ ପ୍ରାୟ ଗର୍ଜନ କରୁଅଛି, କାହାକୁ ଗ୍ରାସିବ ସେ ଖୋଜି ବୁଲୁଅଛି। ଯେଉଁମାନେ ଅସାର ପଥରେ ଯାଆନ୍ତି, ସେମାନଙ୍କ ଜୀବନରେ ଶେଷରେ ମୃତ୍ୟୁ କ'ଣ କରିଅଛି? ଜାଗିଅଛି। ତେଣୁକରି ସଂକୀର୍ଣ୍ଣ ପଥରେ ଯାଆନ୍ତୁ। ପରମେଶ୍ୱର ତୁମମାନଙ୍କୁ ଯେଉଁ ସଂକୀର୍ଣ୍ଣ ପଥରେ ଗମନ କରୁଅଛନ୍ତି, ଯେଉଁ ଜୀବନ ପଥରେ ଗମନ କରୁଅଛନ୍ତି, ସେହି ପଥରେ ଚାଲ। ଦୁଃଖ ହଉ, କଷ୍ଟ ହଉ, ସମସ୍ୟା ହଉ, ରୋଗ ହଉ, କୌଣସି ଅସୁବିଧା ହେଲେ ମଧ୍ୟ ଆମେମାନେ କ'ଣ କରିବାର ଅଛି? ପ୍ରଭୁଙ୍କର ବାକ୍ୟରେ ବଢ଼ିବାର ଅଛି, ପ୍ରଭୁଙ୍କ ବାକ୍ୟକୁ ଆପଣାଇବାର ଅଛି। ପ୍ରଭୁଙ୍କର ବାକ୍ୟ ଅନୁସାରେ ଯଦି ଆମେ ଜୀବନଯାପନ କରିବା, ତାହେଲେ ସେଇ ବାକ୍ୟ ଆମମାନଙ୍କୁ କ'ଣ କରିବେ? ଆଉ ସେଇ ବାକ୍ୟ ଆମମାନଙ୍କୁ ଏ ଶେଷ ଦିନମାନଙ୍କରେ ବଞ୍ଚେଇବ। ମୋର ପ୍ରିୟ ଲୋକମାନେ, ଆମ ଜୀବନରେ ଯଦି ପ୍ରଭୁଙ୍କର ବାକ୍ୟ ନଥିବ, ତାହେଲେ ଆମେମାନେ ଅତି ସହଜରେ ଶୈତାନ ଆବୁଡ଼ରେ ପଡ଼ିଯିବା, ଶୈତାନ ଆମମାନଙ୍କୁ ଗ୍ରାସି ଦେବ। ମୋ ପ୍ରିୟ ଲୋକମାନେ, ଆଉ ତୁମମାନଙ୍କୁ ମୁଁ ଅନୁରୋଧ କରେ ଖ୍ରୀଷ୍ଟଙ୍କ ନାମରେ, ତୁମେମାନେ ସବୁବେଳେ ପ୍ରାର୍ଥନାରେ, ବାକ୍ୟ ପଢ଼ିବାରେ, ବାକ୍ୟ ଧ୍ୟାନ କରିବାରେ, ଆଉ ବାଇବେଲ ପଢ଼ିବାରେ ଏବଂ ଆତ୍ମିକ ଦାନ ପାଇବାରେ ତୁମେମାନେ କ'ଣ କରିବ? ପ୍ରତିଦିନ ପ୍ରୟାସ କରିବ। ତାହେଲେ ତୁମମାନଙ୍କୁ ପରମେଶ୍ୱର କ'ଣ କରିବେ ନା ତାଙ୍କର ନୀତି ନୂତନ ଆଜ୍ଞା ଗୁଡ଼ାକ, ନୀତି ନୂତନ ନିୟମ ବିଷୟ, ମାନେ ପ୍ରଭୁଙ୍କର ନିୟମ କେମିତି ପାଳନ କରିବାର ଅଛି, ପ୍ରଭୁ ଦେଇଥିବା କଥା ମାନେ କେମିତି ଆମେମାନେ ହୃଦୟରେ ରଖିବାର ଅଛି, ତାଙ୍କ ବାକ୍ୟ କେମିତି ହୃଦୟରେ ରଖିବାର, ସବୁ ସେ ଆମମାନଙ୍କ ସହିତ ଆଳାପ କରିବେ, ଆମମାନଙ୍କୁ ଦର୍ଶନ ଦେବେ, ଆମମାନଙ୍କର ଦୁଃଖ ବୁଝିବେ, ଆମମାନଙ୍କର ସମସ୍ୟା ଦୂର କରିବେ। ଆମମାନଙ୍କ ସହିତ ସେ ସଦା ସର୍ବଦା ରହିବେ। କାରଣ ସେ ଆମମାନଙ୍କୁ ସେ ତାଙ୍କ ରକ୍ତ ଦେଇ କିଣିଅଛନ୍ତି। ସେ ସ୍ୱର୍ଗ ରାଜ୍ୟ ଛାଡ଼ି ଆମମାନଙ୍କ ପାଇଁ, ଆମମାନଙ୍କୁ ରକ୍ଷା କରିବା ପାଇଁ ସେ ଏ ଜଗତକୁ ଆସିଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଅନୁରୋଧ କରୁଅଛି, କେବେ ମଧ୍ୟ ତୁମେମାନେ କୌଣସି ପ୍ରକାରେ ଆଉ ପରମେଶ୍ୱରଙ୍କର ବାକ୍ୟକୁ ତୁଚ୍ଛ କରନ୍ତୁ ନାହିଁ, ପରମେଶ୍ୱରଙ୍କ ଦାସମାନଙ୍କୁ ତୁଚ୍ଛ କରନ୍ତୁ ନାହିଁ, ପରମେଶ୍ୱରଙ୍କ ଆଜ୍ଞାମାନଙ୍କୁ, ପରମେଶ୍ୱରଙ୍କର ଆଜ୍ଞା ପାଳନ ଭୁଲନ୍ତୁ ନାହିଁ। କାରଣ ବିଶେଷ କରି ପରମେଶ୍ୱରଙ୍କର ଆଜ୍ଞା ଯେଉଁମାନେ ପାଳନ କରନ୍ତି ନାହିଁ, ଆୟ ସେମାନେ ଦଣ୍ଡର ପାତ୍ର। କାରଣ ପରମେଶ୍ୱରଙ୍କର ଆଜ୍ଞା ଆମମାନଙ୍କୁ ଜୀବନ ପ୍ରଦାନ କରେ। ପ୍ରଭୁ ଯାହା କହନ୍ତି ତାହା ଯଦି ଆମେମାନେ ପାଳନ କରିବା, ତାହେଲେ ଆମମାନଙ୍କ ଜୀବନରେ ଆମେମାନେ ଆଶ୍ଚର୍ଯ୍ୟ କର୍ମ ଦେଖିପାରିବା। ତେଣୁକରି ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ତୁମମାନଙ୍କୁ ମୁଁ ଅନୁରୋଧ କରେ, ଆମ ସିୟୋନ ମଣ୍ଡଳୀର ଖ୍ରୀଷ୍ଟିଆନ ମେସେଜ ତୁମେମାନେ ଶୁଣିଅଛ ଏବଂ ଆଶୀର୍ବାଦର ପାତ୍ର ହେଉଅଛ ବୋଲି ମୁଁ ଆଶା କରୁଅଛି। ତୁମମାନଙ୍କ ନିମନ୍ତେ ମୁଁ ସବୁବେଳେ ପ୍ରାର୍ଥନା କରୁଅଛି। ତୁମେମାନେ ମଧ୍ୟ ମୋ ପାଇଁ ପ୍ରାର୍ଥନା କର। ଆମ ସିୟୋନ ମଣ୍ଡଳୀର ଖ୍ରୀଷ୍ଟିଆନ ମେସେଜ ଯେ ପ୍ରକାର ସାରା ସାରା ପୃଥିବୀରେ ଆଉ ୟୁଟ୍ୟୁବ୍ ମାଧ୍ୟମରେ ଆଉ ପ୍ରସାରିତ ହୋଇପାରିବ, ସମସ୍ତେ ଯେ ପ୍ରକାର ଶୁଣିପାରିବେ, ସେଥିପାଇଁ ଆପଣମାନେ ମୋ ପାଇଁ, ଆମ ବିଶେଷ କରି ଆମ ସିୟୋନ ମଣ୍ଡଳୀ, କ୍ଷୁଦ୍ର ମଣ୍ଡଳୀ, ସେ ଆଉ ସିୟୋନ ମଣ୍ଡଳୀର ପ୍ରତ୍ୟେକ ସଭ୍ୟ ପାଇଁ ତୁମେମାନେ ପ୍ରାର୍ଥନା କର। ଆସନ୍ତୁ, ଆମେମାନେ ପ୍ରଭୁଙ୍କ ନାମରେ ପ୍ରାର୍ଥନା ସହିତ ଆଗକୁ ଯିବା। ସର୍ବଶକ୍ତିମାନ ଜୀବନ୍ତ ସଦା ପ୍ରଭୁ, ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ କରୁଛୁ। ଆଜିର ପିତା ପରମେଶ୍ୱର, ସମସ୍ତ ବାକ୍ୟକୁ, ସମସ୍ତ ପରମେଶ୍ୱର ତୁମର ସେଇ ପବିତ୍ର ବାକ୍ୟକୁ ତୁମ ସେ ସମର୍ପଣ କରୁଅଛୁ। ଯେ ପ୍ରକାର ଆମେ ଯେ ତୁମ ବାକ୍ୟ ବୁଝିପାରିବୁ ଏବଂ ତଦନୁସାରେ ଚାଲିପାରିବୁ, ସେଥିପାଇଁ ସାହାଯ୍ୟ କର। ତୁମର ଆଜ୍ଞା ମାନିକି ଚାଲିବୁ, ତୁମ ଆଜ୍ଞା ମାନିକି ପରମେଶ୍ୱର ଜୀବନଯାପନ କରିବୁ, ସେଥିପାଇଁ ସାହାଯ୍ୟ କର। ଯୀଶୁଙ୍କ ନାମ ପ୍ରାର୍ଥନା କରିବୁ, ଆମେନ୍। ହାଲେଲୁୟା।